ଯେତେବେଳେ ମୁଲତବୀ ଆଲୋଚନା ଚାଲିଥିଲା, ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ତାର ଆନ୍ସର ଦେଲେ, ସେମାନଙ୍କ ଗୃହମନ୍ତ୍ରୀଙ୍କ କଥା ତାଙ୍କ ମନକୁ ଆସିଲାନି, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିକି ମୁଁ କହୁଛି, ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଯେହେତୁ 4.5 କୋଟି ଲୋକଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ, କୌଣସି ଇଲିଗାଲ ଜିନିଷକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ କି ଦବାର ନାହିଁ। ମମିତା ମେହର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁ ସୁଇସାଇଡ୍ କରିବା, ଇଏ ସବୁ ବର୍ତ୍ତମାନ ବିଚାରାଧୀନ, ବର୍ତ୍ତମାନ ଇନକ୍ୱାରି ଲେବୁଲରେ ରହିଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ତାର ଫଳାଫଳ ଆସିବ। ନବ ଦାସଙ୍କ ହତ୍ୟାକାଣ୍ଡରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ସବୁ ଦିଗକୁ ନେଇକି ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ। ଏମାନେ ଖାଲି କହୁଛନ୍ତି ଯେ ଆମକୁ ସିବିଆଇ ଦିଅ, ସିବିଆଇ ଦିଅ। ଏଠି ଯେ କ୍ରାଇମବ୍ରାଞ୍ଚ ଦିଲ୍ଲୀ ପଳେଇଲେ ସେ ସିବିଆଇ। ସିବିଆଇର କ'ଣ 10ଟା ହାତ ନା 10ଟା ଆଖି? ତେଣୁ କ୍ରାଇମବ୍ରାଞ୍ଚ ଠିକ୍ ରିପୋର୍ଟ ଦେବ। ଆମ ପୋଲିସ ଠିକ୍ ପାରଙ୍ଗମ ପୋଲିସ ଅଛନ୍ତି। ଏହାର ସତ୍ୟାସତ୍ୟ ନିଶ୍ଚୟ ଉନ୍ମୋଚନ ହେବ, ଆପଣମାନେ ଜାଣିପାରିବେ।